ସୋ ପିଲାମାନେ, ଆମର ନାଉନ୍ ସରିଲା। We have discussed our noun, types of noun. Then in noun, this is also a part of noun. This is our singular and plural. Singular and plural. Singular ମାନେ କ'ଣ? ଏକ ବଚନ। ପ୍ଲୁରାଲ ମାନେ କ'ଣ? ବହୁ ବଚନ। ସିଙ୍ଗୁଲାର ମାନେ କିପରି ଜାଣିପାରିବା ଆମେ ଏହା ସିଙ୍ଗୁଲାର ବୋଲି? ଯେ ଯେକୌଣସି ବସ୍ତୁ ବା ଲିଭିଂ ଥିଙ୍ଗସ୍ ବା ନନ୍ ଲିଭିଂ ଥିଙ୍ଗସ୍, ବସ୍ତୁ ବା ଜିନିଷକୁ ଯଦି ଗୋଟେ ଥିଲେ ତାହା ସିଙ୍ଗୁଲାର, ଯଦି ଗୋଟେ ଥିଲେ ଏବଂ ଗୋଟେରୁ ବେଶୀ ହେଲେ ତାହାକୁ ଆମେ ପ୍ଲୁରାଲ କହିବା। ତ ଦେଖିବା, ପ୍ଲୁରାଲ ଗୋଟେ ବସ୍ତୁକୁ ବା ଗୋଟେ ଜିନିଷକୁ ପ୍ଲୁରାଲ କଲାବେଳେ କିଛି ନୀତି ନିୟମ ଥାଏ, କିପରି କରାଯାଏ ତାହା ଆମେ ଦେଖିବା। ତ ପ୍ରଥମ ନିୟମ ହେଲା, ସାଧାରଣତଃ ସିଙ୍ଗୁଲାର ନାଉନରେ ଏସ୍ ଯୋଗ କରି ପ୍ଲୁରାଲ କରାଯାଏ। ସାଧାରଣ ଭାବରେ ଆମେ ଯଦି ଦେଖିବା ତ ସିଙ୍ଗୁଲାର ନାଉନରେ କ'ଣ ଏସ୍ ଯୋଗ କରି, ଯେପରି ବୁକ୍ ଗୋଟେ ସିଙ୍ଗୁଲାର ନାଉନ, ନାଉନ ପଦ, ଏଥିରେ ଏସ୍ ଯୋଗ କରାଗଲା, ଏସ୍, ତାହା ହେଇଗଲା ବୁକ୍ସ। ଏହା ବୁକ୍ସ ମାନେ ବହି ଗୁଡ଼ିକ। ସେପରି bag, B A G, bag, bag ମାନେ single bag, that is singular. This is singular. Bags, here bags. If we add s, then it will be plural. ଯଦି s ଯୋଗ କରିଦେବା ତାହେଲେ ଏହା ହେଲା ପ୍ଲୁରାଲ ଏବଂ ବ୍ୟାଗ୍ସ ମାନେ ହେଲା ବ୍ୟାଗ ଗୁଡ଼ିକ। ସେପରି ପେନ୍ରେ ଗୋଟିଏ ପେନ୍, ପେନ୍ ମାନେ ପେନ୍ରେ ଏସ୍ ଯୋଗ କରି ଆମେ ତାକୁ ପ୍ଲୁରାଲ କରି ପାରିବା। ତାପରେ ଦ୍ୱିତୀୟ ନିୟମ ଦେଖିବା କ'ଣ ଅଛି। ସିଙ୍ଗୁଲାର ନାଉନରେ, ସିଙ୍ଗୁଲାର ନାଉନର ଶେଷରେ ଏସ୍, SH, CH ବା ଏକ୍ସ ଥିଲେ ଇଏସ୍ ଯୋଗ କରି ପ୍ଲୁରାଲ କରାଯାଏ। ଯଦି ସିଙ୍ଗୁଲାର ନାଉନ ଗୋଟେ ପଦ ଥିବ, ତାର ଶେଷରେ ଥିବ ଯଦି ଏସ୍ ଥିବ, SH ଥିବ, CH ଥିବ ବା ଏକ୍ସ ଥିଲେ, ଏସ୍, SH, CH ଥିଲେ ଚ ଉଚ୍ଚାରଣ ହେବା କଥା, କିନ୍ତୁ ଚ ଉଚ୍ଚାରଣ ହିଁ ଏସ୍ ଉଚ୍ଚାରଣ ବା ସ ଉଚ୍ଚାରଣ ହୁଏ। ତ ଏ କ୍ଷେତ୍ରରେ କ'ଣ ହୁଏ? ଇଏସ୍ ଯୋଗ କରି, ଶେଷରେ ଇଏସ୍ ଯୋଗ କରି ପ୍ଲୁରାଲ କରାଯାଏ। ଯେପରି ଉଦାହରଣ ଦେଖିବା, class, C L A S S, class, ଶେଷରେ ଏସ୍ ଅଛି ଏବଂ ଏସ୍ ରେ ଇଏସ୍ ଯୋଗ କରି ପ୍ଲୁରାଲ କରାଗଲା। ବସ୍, ବସ୍ରେ ଶେଷରେ ଏସ୍ ଅଛି, ଇଏସ୍ ଯୋଗ କରି ବସେସ୍ ପ୍ଲୁରାଲ ହେଲା। Here gas, ଗ୍ୟାସରେ ଇଏସ୍ ଯୋଗ କରି gases. Brush, B R U S H, brush, ବ୍ରଶରେ SH ଅଛି, ଇଏସ୍ ଯୋଗ କରି ପ୍ଲୁରାଲ କରାଗଲା। Box, B O X, box, X ଯୋଗ କରି ବକ୍ସେସ୍, ବକ୍ସେସ୍ ମାନେ ହେଲା ବାକ୍ସ ଗୁଡ଼ିକ, ପ୍ଲୁରାଲ କରାଗଲା। ସେପରି ବେଞ୍ଚରେ ମଧ୍ୟ ଇଏସ୍ ଯୋଗ କରି ବେଞ୍ଚେସ୍ କରି ପ୍ଲୁରାଲ କରାଗଲା। ଏହା ଗଲା ଦ୍ୱିତୀୟ ନିୟମ।
ରେଡି।
ତାପରେ ଆମର ତୃତୀୟ ନିୟମ ଦେଖିବା ଯେ ସିଙ୍ଗୁଲାର ନାଉନର ଶେଷରେ ଓ ବା ୱାଇ ଥିଲେ, ଓ କିମ୍ବା ୱାଇ ଥିବ ଏବଂ ତାର ପୂର୍ବ ଅକ୍ଷର କନସୋନାଣ୍ଟ, କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମେ ଆଗରୁ ପଢିଥିଲା what is consonant, what is vowel. ତ ବ୍ୟଞ୍ଜନ ବର୍ଣ୍ଣ ଥିଲେ ପ୍ଲୁରାଲରେ ଇଏସ୍ ଯୋଗ ହୁଏ ଏବଂ ୱାଇ ଥିଲେ ୱାଇ ସ୍ଥାନରେ ଆଇ ଲାଗେ। ଯେପରି buffalo, B U F F A L O, buffalo, ଏଠାରେ ଶେଷରେ ୱାଇ ଅଛି, ତେଣୁ ଇଏସ୍ ଯୋଗ କରି ଏହାକୁ ପ୍ଲୁରାଲ କରାଗଲା। ଏବଂ ଦେଖିବା ପରବର୍ତ୍ତୀ duty, D U T Y, duty, here duty ଶେଷରେ ୱାଇ ଅଛି, last, that is Y and his previous letter is T, ମାନେ କନସୋନାଣ୍ଟ ଟି ଅଛି, ଶେଷ ଅକ୍ଷର ୱାଇ ଅଛି ଏବଂ ତାର ପୂର୍ବବର୍ତ୍ତୀ ଅକ୍ଷର ଟି ଅଛି, ମାନେ ଶେଷରେ ୱାଇ ଥିଲେ ଏବଂ ତାର ପୂର୍ବ ଅକ୍ଷର କନସୋନାଣ୍ଟ ହେଇଥିଲେ ଇଏସ୍ ଯୋଗ କରାଯିବ ଏବଂ ତାର ୱାଇ ଜାଗାରେ ଆଇ ଲାଗିବ। Here D U T I S, Y ଜାଗାରେ ଆଇ ଲାଗିଛି ଏବଂ ଶେଷରେ ଇଏସ୍ ଯୋଗ ହୋଇଛି। ସେପରି fly, F L Y, fly, fly ମାନେ ମାଛି, ଫ୍ଲାଏ ଜାଗାରେ ଇଏସ୍ ଯୋଗ କରାଗଲା, ୱାଇ ଉଠିକି I ES ଯୋଗ ହେଲା ଏବଂ ଫ୍ଲାଏସ୍ ହୋଇଗଲା। ସେପରି lady, L A D Y, lady, ଲେଡିରେ ଯଦି ଆମେ ପ୍ଲୁରାଲ କରିବା L A D I E S, ମାନେ I E S ଯୋଗ ହୁଏ। ଯଦି ଆମେ ବିଚାର କରି ଦେଖିବା I E S ଯୋଗ ହୋଇଥାଏ।
ତ ପିଲାମାନେ, ଆମର the fourth rule is singular noun ରେ ନାଉନର ଶେଷରେ ଓ ବା ୱାଇ ଥିଲେ ଏବଂ ପୂର୍ବ ଅକ୍ଷର ଭାୱେଲ ଥିଲେ, ତାର ସିଙ୍ଗୁଲାର ନାଉନର ଶେଷରେ ଓ ବା ୱାଇ ଥିବ ଏବଂ ତାର ପୂର୍ବ ଅକ୍ଷର କ'ଣ ଥିବ? ଭାୱେଲ ହେଇଥିଲେ ପ୍ଲୁରାଲରେ କେବଳ ଏସ୍ ଲାଗେ। ସିଙ୍ଗୁଲାର ନାଉନର ଶେଷରେ ଓ ବା ୱାଇ ଥିଲେ, ସିଙ୍ଗୁଲାର ନାଉନ ଶବ୍ଦ ଏଇଟା BOY ବୟଟା, ଶେଷରେ ଓ ବା ୱାଇ ଆସିଲେ କ'ଣ ଅଛି? ୱାଇ, ସେଥିରେ କେବଳ ଏସ୍ ଯୋଗ କରି ପ୍ଲୁରାଲ କରାଯିବ। BOY boy, boys, BAY day, days, KY key, keys। ସେପରି ବ୍ୟାମ୍ବୋ, BAMBOO, ଶେଷରେ ଓ ଅଛି ଏବଂ ତାକୁ ପ୍ଲୁରାଲ କଲା ବେଳେ ଏସ୍, କେବଳ ଏସ୍ ଯୋଗ କରି ଏସ୍ କରାଗଲା, କାରଣ ତାର ପୂର୍ବ ଅକ୍ଷର କ'ଣ, ପୂର୍ବଟା କ'ଣ ଅଛି? ଭାୱେଲ ଅଛି। ଯଦି ଏହା କନସୋନାଣ୍ଟ ଥିଲେ କ'ଣ ହେଇଥାନ୍ତା? ୟେସ୍ ଯୋଗ ହୋଇଥାନ୍ତା। ତ ପିଲାମାନେ, ଫାଇଭ ବା 5 ନମ୍ବର ରୁଲ ହେଲା, ସିଙ୍ଗୁଲାର ନାଉନ ଶେଷରେ ଏଫ୍ ବା ଏଫ୍ ଥିଲେ VES ଯୋଗ କରି ପ୍ଲୁରାଲ କରାଯାଏ। VES ଯୋଗ କରି ପ୍ଲୁରାଲ କରାଯାଏ। ଯେପରିକି LEF leaf, ଶେଷରେ ଏଫ୍ ଅଛି ମାନେ LEAVES, F ଉଠିଯିବ ଏବଂ VS ଯୋଗ ହେବ। ସେପରି KNIFE knife, knife ମାନେ ଛୁରୀ, ନାଇଫ୍ ଶେଷରେ ଏଫ୍ ଅଛି, ଏଫ୍ ଉଠିଯିବ ଏବଂ VS ଯୋଗ ହେବ। ସେପରି wife, WIF wife, ୱାଇଫ୍ରେ F ଅଛି, ଏଫ୍ ଉଠିଯିବ ଏବଂ VES ଯୋଗ ହେବ। ତାପରେ 6 ନମ୍ବର ରୁଲ ହେଲା, କେତେକ ମଝିରେ ଭାୱେଲ ପରିବର୍ତ୍ତନ କରି ପ୍ଲୁରାଲ କରାଯାଏ। କେତେକ ୱାର୍ଡର ମଝିରେ ଭାୱେଲ ପରିବର୍ତ୍ତନ କରି, ଯେପରିକି MAN man, ମ୍ୟାନ୍ର ପ୍ଲୁରାଲ ହେଲା MEN men, not MANS mens, mens ହେବ ନାହିଁ। ସେପରି women, WOMN women, ତାର ପ୍ଲୁରାଲ କଲା ବେଳେ WOMEN women ହେବ, not WOMENS womens, womens ହେବ ନାହିଁ। ସେପରି foot, FOOT foot, plural କଲା ବେଳେ FET feet ମାନେ ପାଦ ଦ୍ୱୟ। ସେପରି ଟୁଥର ଟିଥ୍। ଏପରି ହେଇଥାଏ। କେତେକ ଜାଗାରେ ଏକ୍ସେପସନାଲ କେସ୍ ରହିଛି, ଯେପରି ରୁଫର ରୁଫ୍ସ ହୋଇଥାଏ। ଏପରି କେତେକ ଏକ୍ସେପସନାଲ କେସ୍ ଅଛି, ଯାହାକି ତୁମ ବହିରେ ଅଛି, ଦେଖିନେବ। ସେପରି କେତେକ ଶବ୍ଦରେ EN ଯୋଗ କରି ପ୍ଲୁରାଲ କରାଯାଏ। କେତେକ ଶବ୍ଦ ଅଛି ଯେଉଁଥିରେ କି EN ଯୋଗ କରାଯାଏ, ଯେପରିକି ଅକ୍ସର ସେନ୍ ହୋଇଥାଏ, ଚାଇଲ୍ଡର ଚିଲଡ୍ରେନ୍ ହୋଇଥାଏ, ଏ ଦୁଇଟା। ସେପରି କମ୍ପାଉଣ୍ଡ ଶବ୍ଦର ପ୍ରଧାନ ଅଂଶରେ ଏସ୍ ଯୋଗ କରି ପ୍ଲୁରାଲ କରାଯାଏ। କମ୍ପାଉଣ୍ଡ ଶବ୍ଦର ପ୍ରଧାନ ଅଂଶରେ ES ଯୋଗ କରି ପ୍ଲୁରାଲ କରାଯାଏ। କମ୍ପାଉଣ୍ଡ ଶବ୍ଦ ମାନେ ହେଲା father in law, father in law, ଏଟା ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, କାରଣ ଏଟା ଫାଦର ଗୋଟେ ଶବ୍ଦ, ଇନ୍ ଗୋଟେ ଶବ୍ଦ, ଲ ଗୋଟେ ଶବ୍ଦ, ଏହା କମ୍ପାଉଣ୍ଡ ଶବ୍ଦ। ଏହାର ପ୍ରଧାନ ଅଂଶରେ ପ୍ଲୁରାଲ କରାଯିବ, ପ୍ରଧାନ ଅଂଶରେ ଏସ୍ ଯୋଗ କରାଯିବ। ଫାଦର୍ସ, ଏହା ହେଲା ପ୍ରଧାନ ଅଂଶ, ତ ଫାଦର୍ସ ଇନ୍ ଲ ଏହା ହେଲା ତାର ପ୍ଲୁରାଲ। ସେପରି ଗୋଟେ ଲେଖା ହେଇଛି ଦେଖ, ଡଟର ଇନ୍ ଲ, ତାର ପ୍ରଧାନ ଅଂଶ ହେଲା ଡଟର୍ସ ଇନ୍ ଲ, ପ୍ଲୁରାଲରେ ଡଟର୍ସ ଇନ୍ ଲ ହୋଇଛି। ତ ପିଲାମାନେ, ମୁଁ ତୁମକୁ ଏତିକି କହିବାକୁ ଚାହୁଁଛି ଯେ ତୁମ ବହିରେ ଯେଉଁ ଯେଉଁ ଉଦାହରଣ ଅଛି, ଯେଉଁ ଯେଉଁ କ୍ୱେଶ୍ଚନ୍ ଆନ୍ସର ଅଛି, ତାହା ହିଁ ତୁମ ପରୀକ୍ଷାରେ ଆସିବ। ତେଣୁ be thorough with this example and your book. ଏହି ଏକ୍ଜାମ୍ପଲ ଏବଂ ବୁକ୍ରେ ଥୋରଲି ପଢ଼ିବ, ଭଲସେ ପଢ଼ିବ ଏବଂ ଏହା ବାହାରୁ କିଛି ତୁମେ ଚିନ୍ତା କରିବା ଦରକାର ନାହିଁ। ବହିକୁ ଭଲସେ ପଢ଼ିଲେ ଏକ୍ଜାମରେ ଭଲ ମାର୍କ ଆସିବ। ଏଇ ବହିର ଏକ୍ଜାମ୍ପଲ ଗୁଡ଼ାକ ହିଁ ବହି ଏକ୍ଜାମରେ ଆସିଥାଏ ଏବଂ ଏହି ବହି ବାହାରୁ କୌଣସି ଏକ୍ଜାମ୍ପଲ ବା କୌଣସି ଏକ୍ଜାମରେ ଆସିବ ନାହିଁ। ତେଣୁକରି ଏଇ ଯେଉଁ ଏକ୍ଜାମ୍ପଲ ଗୁଡ଼ାକ ଦିଆହେଇଛି ବହିରେ, ତୁମ PDF ପଠାଯାଉଛି ବା ବହି ତୁମ ପାଖରେ ଅଛି, ସେଇଟା ଭଲସେ ପଢ଼ିବ ହେଲା।